ପ୍ରେମ କ'ଣ ଜାଣେ ଜାତି ଅଜାତି? ପ୍ରେମ ଖାଲି ଜାଣେ ସମର୍ପଣ। ଏଇ ଭାବ ନେଇ ବୋଧେ ସେମାନେ ଜୀବନସାଥୀ ହେବାର ସ୍ୱପ୍ନ ଦେଖିଥିଲେ ଆମ ଗାଁର ବ୍ରାହ୍ମଣ ଘର ବଡ଼ ସାଆନ୍ତେଙ୍କ ପୁଅ ସାଗର ଏବଂ କଣ୍ଡରା ଘର ସନିଆର ଝିଅ ଶାମୁକା। ଶୈଶବର ବାଲିଖେଳ ଯୁବ ଅବସ୍ଥାରେ କେବେ ପ୍ରେମରେ ପରିବର୍ତ୍ତିତ ହୋଇଗଲା ଉଭୟ ସେଥିପ୍ରତି ଅଜଣା ଥିଲେ। ପ୍ରେମରେ ଅନ୍ଧ ହୋଇଯାଇଥିଲେ ସତିକା, ଦୁଇ ଶରୀର ଗୋଟେ ଆତ୍ମା। କିନ୍ତୁ ଏ ସମାଜ କ'ଣ ଗ୍ରହଣ କରିନେବ ଏତେ ସହଜରେ ଏ ସମ୍ପର୍କକୁ? ଗାଁ ସାରା ଟାହିଟାପୁରା କଥା ଯାଇ ମନ୍ଦିର ଗୋସେଇଠୁ ଆରମ୍ଭ କରି ବଡ଼ ସାଆନ୍ତେଙ୍କ କାନରେ ପହଞ୍ଚିଲାଣି। ତଥାପି ମନ ମାନେନି ଉଭୟ ପ୍ରେମୀ ଯୁଗଳଙ୍କର ଦିନେ ହେଲେ ପରସ୍ପରକୁ ନ ଭେଟିଲେ। ସମୁଦ୍ରକୂଳ ଥିଲା ଉଭୟଙ୍କ ସବୁଠୁ ଶାନ୍ତ, ପ୍ରିୟ ଏବଂ ନିରୋଳା ସ୍ଥାନ। ଆଉ ସବୁଦିନ ପରି ଆଜି ମଧ୍ୟ ବାଲିଘର ଖୋଳୁ ଖୋଳୁ ଶାମୁକାର ସେଇ ଗୋଟେ ପ୍ରଶ୍ନ, ସାଗର, ଆକାଶର କ'ଣ କେବେ ପୃଥିବୀ ସହିତ ମିଳନ ସମ୍ଭବ? ଆଉ ସବୁଥର ପରି ସାଗର କହେ, କାହିଁକି ନୁହେଁ? ହେଇ ଦେଖନି ଶାମୁକା, ତୋ ଆଖି ଯେତେ ଦୂର ଯାଉଛି ସେତେ ଦୂରେ ତାଙ୍କ ମିଳନ। କ'ଣ ବୋଲି ଦେଖିପାରୁଛୁ ନା ନାହିଁ? ଶାମୁକା ଲାଜେଇଯାଏ। ଆଜି ସାଆନ୍ତେ ଗୋସେଇ ମିଶିକରି ସନିଆ କଣ୍ଡରାକୁ ଡକାଇ କ'ଣ କେଜାଣି ଗୁମର କଥା ହେଲେ କାନ୍ଥବାଡ଼କୁ ଅଜଣା। କିନ୍ତୁ ତା ପରଦିନ ଶାମୁକାର ଝୁଲା ମର ଶରୀର ଘର ପଛପଟ ତେନ୍ତୁଲି ଗଛରୁ ମିଳିଲା। କଥାଟା ଚାରିଆଡ଼େ ଭାସିଗଲା। ସାଗର ଶୁଣି କିଛି ବୁଝିପାରୁ ନଥିଲା। କାନ୍ଦି ବାଡ଼େଇ ହୋଇ ଆସିବାକୁ ଚାହିଁଲେ ମଧ୍ୟ ବାହାର ପଟୁ କୋଲବ ପଡ଼ିଥିଲା। ଶେଷଥର ପାଇଁ ମଧ୍ୟ ଦେଖି ପାରିନଥିଲା ତା ଶାମୁକାକୁ ସେ। ହୋଇଯାଇଥିଲା ସବୁଦିନ ପାଇଁ ନିର୍ବାକ, ନିଷ୍ପନ୍ଦ, ନିର୍ଜୀବ। ଆଜିକୁ ବରଷେ ହୋଇଗଲାଣି, ସାଗର ମୁହଁରୁ ପଦେ କେହି କେବେ ଶୁଣି ନାହାନ୍ତି। ପୁରା ଦିନ ସେଇ ସମୁଦ୍ର କୂଳରେ ବସେ, ବାଲିଘର ଗଢ଼ି ଗଢ଼ି ହସେ, କାନ୍ଦେ, ବାଲିରେ ଗଡ଼ି ହୋଇ ପାଗଳଙ୍କ ପରି ପ୍ରଳାପ କରେ, ଖୋଜେ ତା ଶାମୁକାକୁ। ଆଜି ସମୁଦ୍ର କୂଳରେ ବାଲିଘରଟେ ତିଆରି କରିବାକୁ ବାଲିରେ ଗାତ ଖୋଳୁଥିବା ବେଳେ ତା ହାତରେ କିଛି ଶକ୍ତ ଜିନିଷଟେ ବାଜିଲା। ଭଲକି ବଡ଼ ବଡ଼ କରି ଆଖି ଦେଖେ ତ ବଡ଼ ଶାମୁକାଟିଏ। କ'ଣ ଭାବୁଥିଲା କେଜାଣି, ସତେ କି ଯେମିତି ତା ଶାମୁକାର ମୁହଁ ଜଳଜଳ କରି ସେ ଦେଖିପାରୁଥିଲା ତା ଭିତରେ। ଧାର ଧାର ଲୁହ ବହିଯାଉଥିଲା। ଛାତିରେ ଧରି କଇଁ କଇଁ କରି ଛୁଆଙ୍କ ପରି କାନ୍ଦୁଥିଲା। ଆଉ ଦୂରୁ ଦେଖାଯାଉଥିଲା ତାକୁ ଆକାଶ ଏବଂ ସୁବର୍ଣ୍ଣ ସମୁଦ୍ରର ମିଳନ। ପାଦଗୁଡ଼ିକ ଆପେ ଆପେ ଅଗ୍ରସର ହେଉଥିଲା ସମୁଦ୍ର ଆଡ଼କୁ। ଦେଖିପାରୁଥିଲା ସେ ଶାମୁକାର ଆଲିଙ୍ଗନ ଭରା ଅପେକ୍ଷାକୁ। କହି ଚାଲିଥିଲା ସାଗର, ହଁ ଶାମୁକା, ଆଜି ଦେଖ ଆକାଶ ପୃଥିବୀର ମିଳନ ହେଇଛି ଏବଂ ସାଗର ଶାମୁକାର ମଧ୍ୟ। ଧୀରେ ଧୀରେ ଲୀନ ହେଇଯାଉଥିଲା ସାଗର ସାଗରର ନୀଳ ଢେଉ ଭିତରେ। ପଛରୁ କିଛି ଲୋକ ହୁରି ପକାଉଥାନ୍ତି, ସାନ ସାଆନ୍ତେ, ସାନ ସାଆନ୍ତେ।